ବାଲି ତଳେ ପୁରୁଷଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରୁ ବାହାରିଲା ପୁରୁଷଙ୍କ ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲି ଭିତରୁ ଡେଡ୍ ବଡି କଢ଼ାଯାଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ରହି 3D scan କରୁଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିରୁ ବା ସ୍ଥିତିରୁ ଯାହା ଜଣାପଡ଼ୁଛି, ଯୁବକ ଜଣଙ୍କୁ ବିଷ ଦେଇ କିମ୍ବା ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ଶରୀରରେ କୌଣସି କ୍ଷତଚିହ୍ନ ନାହିଁ। ମୃତଦେହର କାନରେ ଏକ କୁଣ୍ଡଳୀ ଲାଗିଛି। ତେବେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଏମ୍ସ ହସ୍ପିଟାଲ ପଠାଯାଇଛି। ଗତକାଲି ନଦୀ ପଠାର ବାଲିଯାତ୍ରା ପଡ଼ିଆରେ ଅଧା ପୋତା ମୃତଦେହ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକୁ 3-4 ଦିନ ତଳେ ହତ୍ୟା କରି ନଦୀ ପଠାରେ ପୋତି ଦିଆଯାଇଥିବା ଅନୁମାନ କରାଯାଉଛି। କିଛିଦିନ ତଳେ ନଦୀ ପଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଏବଂ ଗଣ୍ଡଗୋଳ ହୋଇଥିବା ସ୍ଥାନୀୟ ଲୋକ କହିଛନ୍ତି।
ଗତକାଲି ସନ୍ଧ୍ୟା ପାଖାପାଖି 7ଟାରେ ଆମକୁ ଖବର ମିଳିଲା କି ନଦୀ ପଠାରେ ଜଣଙ୍କର ହାତ ଦେଖାଯାଉଛି। ତେଣୁ ଗତକାଲି ରାତିରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ। ଲାଇଟ୍ ବ୍ୟବସ୍ଥା କରିକି ଆମେ ଏରିଆଟାକୁ ଯାଞ୍ଚ କରିଥିଲୁ ଏବଂ ରାତିରେ ଟେଣ୍ଟ ପକାଇକି ଏରିଆଟାକୁ ଗାର୍ଡ଼ କରି ରଖିଥିଲୁ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍, ACP, IIC, ତାଙ୍କର ଟିମ୍, ସ୍ପେଶାଲ ସ୍କ୍ୱାଡ଼ ସମସ୍ତେ ଆସିଛନ୍ତି। ଘଟଣାର ଏରିଆଟାକୁ ସବୁ ଯାଞ୍ଚ କରାହେଇଛି। ତାପରେ ଆମର ଯେଉଁ 3D scanner ଅଛି କ୍ରାଇମ୍ ସିନ୍ର ଫଟୋଗ୍ରାଫିର, ତାକୁ 3D scan କରାହେଇଛି। ଏବେ 3D scan ସରିଛି। ବଡ଼ି ଡିକମ୍ପୋଜ ହେଇଯାଇଛି, 3-4 ଦିନର ପୁରୁଣା ବଡ଼ି ଭଳିଆ ଲାଗୁଛି ଯାହା। କିନ୍ତୁ ତଥାପି ତା ପାଖରେ ଯାହା କ୍ଲୁ ଅଛି, ଚପଲ ହେଲା, ଡ୍ରେସ୍ ହେଲା ଏବଂ ତାଙ୍କର ଆନୁମାନିକ ବୟସ ହେଲା ଏବଂ FMT ଯେଉଁ ପୋଷ୍ଟମର୍ଟମ୍ କରିବେ ତାଙ୍କର ରିପୋର୍ଟ ଆଧାରରେ ଆମେ ଚେଷ୍ଟା କରିବୁ କେସ୍କୁ ଡିଟେକ୍ସନ୍। ଏଇ ଆଖପାଖ ଅଞ୍ଚଳର କୌଣସି ଲୋକ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଗତକାଲି ସନ୍ଧ୍ୟାରୁ ସମସ୍ତେ ପ୍ରାୟ ଜାଣିଲେଣି। ତାପରେ ସନ୍ଦେହଜନକ ଅବସ୍ଥାରେ ଏଇ ଜାଗାରେ ପୋତା ହେଇକି ଅଛି। ତେଣୁ ସନ୍ଦେହ ତ ହେଉଛି କି ଏଟା ନିହାତି ଅନ୍ୟାଚୁରାଲ ଡେଥ୍ ଏବଂ ଏ ଆଖପାଖ ଅଞ୍ଚଳର ବାହାରର କୌଣସି ବ୍ୟକ୍ତି ହେଇଥାଇପାରନ୍ତି।
ତେବେ ଗଳିତ ଅବସ୍ଥାରେ ଯେହେତୁ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଜାଣିବାରେ ଟିକେ ଦ୍ୱନ୍ଦ୍ୱ ଉପୁଜୁଥିଲା ଏହା ଜଣେ ପୁରୁଷଙ୍କର ମୃତଦେହ ନା ମହିଳାଙ୍କର। ଏବେ ସ୍ପଷ୍ଟ କରାଯାଇଛି ଏହା ପୁରୁଷଙ୍କ ମୃତଦେହ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସ୍ନିଗ୍ଧ, ପୋଲିସ ନିଜେ କନଫର୍ମ କରିଛି ଏହା ଜଣେ ପୁରୁଷଙ୍କ ମୃତଦେହ।
ଏବେ ପୋଷ୍ଟମର୍ଟମ ପାଇଁ ଏମ୍ସକୁ ପଠାଯାଇଛି। ସେଠାରେ ଏକ୍ସପର୍ଟ ଟିମ୍ ତାଙ୍କର ଶବ ବ୍ୟବଚ୍ଛେଦ କରିବେ। ତା ସହିତ ଯୋଉ ବଡିରେ ଯୋଉ ମୃତଦେହର ଏକ କାନରେ କୁଣ୍ଡଳୀ ଲାଗିଛି, ସେ ଏକ କାନ ରିଙ୍ଗ ପିନ୍ଧିଛନ୍ତି, ତା ସହିତ ସେ ଏକ ବ୍ରାଣ୍ଡର ସାର୍ଟ ପିନ୍ଧିଛନ୍ତି। ତାଙ୍କର ହାଇଟ୍ ମଧ୍ୟ 5 ଫୁଟ 8 ଇଞ୍ଚ ଭଳି ଯାହା ସାଇଣ୍ଟିଫିକ ଟିମ୍ ମାପ କରୁଥିଲେ। ତା ସହିତ ଆମେ କହିପାରିବା ଏ ଯୋଉ ମୃତଦେହ ପ୍ରାୟ 3ରୁ 4 ଦିନ ହେବ ଏଠାରେ ପୋତା ଯାଇଥିଲା। ତ ଆମେ କହିପାରିବା ଯଦି ଯାହା ପୋଲିସ ଯାହା ଅନୁମାନ କରାଯାଉଛି, ବଡିରେ କୌଣସି କ୍ଷତ ବିକ୍ଷତ ଚିହ୍ନ ଲାଗିନି, ତ କ୍ଷତ ବିକ୍ଷତ ଚିହ୍ନ ନାହିଁ, ପୋଲିସ ଅନୁମାନ କରୁଛି ବିଷ କିମ୍ବା ଗଳା ଚିପି ହତ୍ୟା କରାଯାଇଥାଇପାରେ ବୋଲି ଯାହା ପୋଲିସ ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ବାଲି ଭିତରେ ମୃତଦେହଟି 3ରୁ 4 ଦିନ ହେବ ରହି ଆସିଥିଲା, ସେଥିପାଇଁ ଯାହା କ୍ଲୁ ପ୍ରିଣ୍ଟ ସବୁ ମାନେ ନଷ୍ଟ ହୋଇଯାଇଛି। ପୋଲିସ କହିବା କଥା ଯେ କି ତାଙ୍କର ସାର୍ଟ, ଯୋଉ ମୃତଦେହ ପାଖରେ ପଡିଥିବା ନୂଆ ଜୋତା ହଳେ ଏବଂ ତାଙ୍କର ପ୍ୟାଣ୍ଟ ଏବଂ ତାଙ୍କର ଯୋଉ କାନରେ ଲାଗିଥିବା କୁଣ୍ଡଳୀକୁ ଏକ ପ୍ରକାର ପୋଷ୍ଟର ତିଆରି କରିବ ଏବଂ ପୋଷ୍ଟରକୁ ମଧ୍ୟ ଚାରିଆଡେ ମରାଯିବ ଜନସାଧାରଣ ସ୍ଥାନରେ। ତା ସହିତ ଯୋଉ ଆଖପାଖ ଥାନା ଗୁଡିକୁ ମଧ୍ୟ ଡିସିପି ନିଜେ ଆଲର୍ଟ କରିଛନ୍ତି। ସମସ୍ତ ଆଇଆଇସି, ଏସିପି ମାନଙ୍କୁ କୁହାଯାଇଛି କି ସମସ୍ତେ ଯୋଉ ମିସିଂ ରିପୋର୍ଟ ରହିଛି, 4-5 ଦିନ ହେବ କି କୋଉ ମିସିଂ ରିପୋର୍ଟ ଅଛି କି ନାହିଁ, ତାକୁ ମଧ୍ୟ ତଦନ୍ତ କରାଯାଉଛି। ଯଦି ମିସିଂ ରିପୋର୍ଟ ଅଛି, ସେମାନଙ୍କର ଯେ ମିସିଂ ରିପୋର୍ଟ ଦେଇଥିଲେ ତାଙ୍କୁ କନସଲ୍ଟ କରିବାକୁ ମଧ୍ୟ କୁହାଯାଇଛି, ଡିସିପି କହିଛନ୍ତି। ତା ସହିତ ଯୋଉ ବଡିରେ ସେ ଯାହା ମାନେ ତାଙ୍କର ହେୟାର କଟିଂରୁ ଲାଗୁଛି ସେ ଜଣେ ଯୁବକ, ଏ ପୁରା ମାନେ ୟଙ୍ଗ ଏଜ ର, ତାଙ୍କୁ କଣ ପାଇଁ ଯଦି ହତ୍ୟା କରାଯାଇଛି ତ କଣ ପାଇଁ ହତ୍ୟା କରାଯାଇଛି, କାହିଁକି ହତ୍ୟା କରାଯାଇଛି, ଏସବୁରେ ଏବେ ତଦନ୍ତ କରୁଛି।
ସ୍ନିଗ୍ଧ, କୁହାଯାଉଛି ନିକଟରେ ନଦୀ ପଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଝଗଡ଼ା ହୋଇଥିଲା। ସେଇ ଘଟଣା ସହିତ ଏଇ ମୃତ୍ୟୁ ଘଟଣାର କୌଣସି ଲିଙ୍କ ଅଛି କି? ପୋଲିସ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ପୋଲିସ ଏବେ ବରିମୁଣ୍ଡ ଗ୍ରାମବାସୀ ଯୋଉମାନେ ଏଇଭଳି କଥା କହୁଥିଲେ ଯେ କି 3-4 ଦିନ ହବ ଗଣ୍ଡଗୋଳ ହଉଥିଲା, ପାଟିତୁଣ୍ଡ ହେଉଥିଲା, ମଦ୍ୟପ ଯୁବକ ଯୁବତୀଙ୍କର ଆସର ଜମୁଥିଲା, ସେ ସବୁର ତଦନ୍ତ ଏବେ ପୋଲିସ କରୁଛି। ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରିଛି।
ଯୋଉ ଏଇ ଆଖପାଖର ଯେତିକି ଥିଲେ, ଯୋଉ ଗ୍ରାମବାସୀ ଥିଲେ, ଉପସ୍ଥିତ ଥିଲେ, ଯିଏ ବି ଦେଖିଥିଲେ, ସେମାନଙ୍କର ଟୋଟାଲ ଷ୍ଟେଟମେଣ୍ଟ ନିଆଯାଇଛି। କେଉଁଭଳି ଭାବରେ ସେ ଦେଖିଥିଲେ, କେଉଁ ପରିସ୍ଥିତିରେ ଦେଖିଥିଲେ, କେତେବେଳେ ଦେଖିଥିଲେ, ତ ଏ ସବୁର ଏବେ ତଦନ୍ତ କରୁଛି କମିଶନର ପୋଲିସ। ସାଇଣ୍ଟିଫିକ ଟିମ୍ ପୁରା ଛାନବିନ କଲା, ଯୋଉ ମୃତ ଶରୀର ରହିଛି ତାକୁ ପୁରା ଛାନବିନ ପିକନିକ କରି ପୁରା ସର୍ଚ୍ଚ କଲା, କେଉଁ ଯଦି କୌଣସି କ୍ଲୁ ପ୍ରିଣ୍ଟ ସେଠାରେ ମିଳିପାରେ।
ହଁ,
କିନ୍ତୁ କୌଣସି ଏକ କ୍ଲୁ ପ୍ରିଣ୍ଟ ମିଳିଲା ନାହିଁ। ଖାଲି କୁଣ୍ଡଳୀ, ଯେ କି କାନରେ ଯୋଉ ରିଙ୍ଗ ଲାଗିଛି, କୁଣ୍ଡଳୀ କଥା କୁହାଯାଉଛି, ହୁଏତ ସେ କୁଣ୍ଡଳୀକୁ ଏବେ ସହଜ କରିବ ମୃତଦେହର ପରିଚୟ ଜାଣିବା ପାଇଁ। ଏବେ ପୋଲିସର ପ୍ରମୁଖ ଭୂମିକା ହଉଛି ଯୁବକ ଜଣଙ୍କର ପରିଚୟ ଜାଣିବା, ସେ କିଏ, କେଉଁ ଅଞ୍ଚଳର, କାହିଁକି ଏଠିକି ଆସିଥିଲେ, ଏଠି ତାଙ୍କୁ ମାନେ ହତ୍ୟା କରାଯାଇଛି ନା ବାହାରେ ହତ୍ୟା କରାଯାଇ ଏଠି ଆଣିକି ବାଲି ଭିତରେ ପୋତା ଯାଇଛି, ଏସବୁ ଏବେ ପ୍ରାଥମିକ ତଦନ୍ତ ପୋଲିସ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୃତଦେହର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ସେତେବେଳେ ଜାଣିବାକୁ ପାଇବ କି ପୋଲିସ କୋଉଭଳି ପରିସ୍ଥିତିରେ ଏଠାରେ ମୃତ୍ୟୁ। ଯାହା ପୋଲିସ ଯୋଉ ଅନୁମାନ କରୁଛି ବିଷ କିମ୍ବା ତଣ୍ଟି ଚିପି ହତ୍ୟା କରାଯାଇଥାଇପାରେ ବୋଲି, ସେଟା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣା ପଡିବ। ଏବେ ସାଇଣ୍ଟିଫିକ ଟିମ୍ ପୁରା ଟେକ୍ନିକ ଯାଞ୍ଚ କରିଛି, ଟେକ୍ନିକ ସେ ବଡିର ପୁରା ଟୋଟାଲ ପାର୍ଟକୁ ସବୁ ଛାନବିନ କରିଛି, କେଉଁଭଳି ପରିସ୍ଥିତି କିଛି ସୁରାଗ ମିଳିପାରେ କି ଏସବୁର।
ଓକେ,
ଯାହା ସୁରାଗ ମିଳିଛି ଯେ କି ଯୋଉ ବଡିରେ ସେ ସାର୍ଟ, ଯୋଉ ସାର୍ଟ ମୃତଦେହର
ବିଲକୁଲ ସ୍ନିଗ୍ଧ, ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ପ୍ରାଥମିକ ତଦନ୍ତକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ସାମ୍ନାକୁ ଆସିବ ତାହା, ଏବଂ ଖାସ କରିକି ଅନେକ ଦିଗକୁ ନେଇକି ଛାନବିନ କରିପାରେ ପୋଲିସ, କାରଣ ଏଠି ସ୍ଥାନୀୟ ଲୋକ ଗୋଟେ କଥା କହୁଛନ୍ତି ଏବଂ ତଦନ୍ତରୁ ମଧ୍ୟ ଅନେକ କିଛି ତଥ୍ୟ ଏଠି ପଦାକୁ ଆସିପାରେ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।